ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଫିଗର ମ୍ୟାଟ୍ରିକ୍ସ, ଯେଉଁଟାକି ଆମର ସିଟି ଏଣ୍ଟ୍ରାନ୍ସରେ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ପ୍ରତ୍ୟେକ ସିଟି ଏଣ୍ଟ୍ରାନ୍ସରେ ଏଇଭଳିଆ ହିଁ କ୍ୱେଶ୍ଚନ୍ କିଛି ଆସୁଛି। ଆପଣ ପଛପଟରୁ ଦେଖି ଜାଣିପାରୁଥିବେ, ବୋର୍ଡ଼ର ଯେଉଁ ଲେଖା ହେଇଛି ଗୋଟେ ପ୍ରୋବ୍ଲେମ୍ ଫିଗର ଆଉ ଗୋଟେ ଆନ୍ସର୍ ଫିଗର, ଏଇଭଳିଆ କିଛି ଥିବ। ଆପଣଙ୍କୁ ଏମିତି ଏଇଭଳିଆ କ୍ୱେଶ୍ଚନ୍ ଯଦି ଆପଣ ଜାଣିନାହାନ୍ତି, ସୁଧୁ ଶିଖିନାହାନ୍ତି, ତାହେଲେ ଆପଣ ଏଇଟା ଦେଖନ୍ତୁ, ଜାଣିପାରିବେ ଆକ୍ଚୁଆଲି ଫିଗର ମାନେ କ'ଣ ଆଉ କେମିତି କ'ଣ ହେଉଛି। ଆଉ ଯଦି ଜାଣିଛନ୍ତି ତ ବହୁତ ଭଲ କଥା, କାହିଁକିନା ଆପଣ ଦେଖିଥିବେ, ଯଦି ସିଟି ଏକ୍ଜାମ୍ ଦେଇଛନ୍ତି କେବେ ଆଗରୁ, ଏଣ୍ଟ୍ରାନ୍ସ ଦେଇଛନ୍ତି, ତାହେଲେ ଆପଣ ଜାଣିଥିବେ ଏଇଭଳିଆ ହିଁ ଆସୁଛି, ଗୋଟେ ପ୍ରୋବ୍ଲେମ୍ ଫିଗର ଆଉ ଆନ୍ସର୍ ଫିଗର ଆସୁଛି। ତେବେ ଚାଲନ୍ତୁ, ଡେରି ନକରି ଦୁଇ ତିନିଟା କ୍ୱେଶ୍ଚନ୍ ଏଇଭଳିଆ ସଲ୍ଭ କରି ଦେଖିବା, ତାର ଗୋଟେ ପ୍ୟାଟର୍ନ ଆପଣ ପାଇଯିବେ କେମିତି କ'ଣ ହେଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ କରିଛି। ଦେଖନ୍ତୁ, ଇଏ ସପୋଜ୍ ଇଏ ଗୋଟେ ପ୍ରଥମ ଘର ଏଇଟା ହେଲା, ମୁଁ ଲେଖିଦେଉଛି, ଇଏ 1 ନମ୍ବର ଘର, 2 ନମ୍ବର ଘର, 3 ନମ୍ବର ଘର, 4 ନମ୍ବର ଘର, 5 ନମ୍ବର ଘର, ଏଇଠି ଗୋଟେ ଅଛି 6 ନମ୍ବର ଘର ହେଲା, ମୁଁ କାଟି ନାହିଁ। 6 ନମ୍ବର ଘର, ଏଇ 6 ନମ୍ବର ଘରରେ ୟା ଭିତରୁ କେଉଁଟା ବସେଇବା? ଏ ବି ସି ଡି ଇ ହେଲା। ଏଇଟା ବହୁତ ଇଜି ଅଛି, କାହିଁକିନା ମୁଁ ଯେହେତୁ ଷ୍ଟାର୍ଟିଂରୁ ବୁଝାଉଛି, ଆପଣ ଯେମିତି ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଗୋଟିଏ ଗାର ଅଛି ହେଲା, ମୁଁ ଏଇ ଗୋଟିଏ ଫାର୍ଷ୍ଟ ଘରେ ଏମିତି ଗୋଟିଏ ଗାର ଅଛି, ଦେଖିଲେ ମୁଁ କାଟିଲି କେମିତି। ତାପରେ ସେକେଣ୍ଡ ଘର ବେଳକୁ ଏଇ ଗାରଟା ତ ଅଛି, ତା ଲେଫ୍ଟ ସାଇଡ଼୍ କି ଆଉ ଗୋଟେ ଗାର ପଡ଼ିଲା। ଯେଉଁ ଆଉ ଗୋଟେ ଗାର ପଡ଼ିଲା, ଏଇ ଯେଉଁ ଆମର ଏଇ ସର୍କଲଟା ୟା ତଳକୁ ପଳାଇଲା। ଏଇଟା ସେକେଣ୍ଡ ଘର ବେଳକୁ ସେକେଣ୍ଡ ଘରର ସେଇଆ ଅଛି। ପୁଣି ଥାର୍ଡ଼ ଘର ବେଳକୁ ଏଇ ଦୁଇଟା ତ ଅଛି, ଏଇଭଳିଆ ଗୋଟେ ଗାର ପଡ଼ୁଛି, ଉପରକୁ ପଳେଇ ଆସିଲା। ଏଇଟା ଥାର୍ଡ଼ ଘର ବେଳକୁ ଦେଖୁଛନ୍ତି ତ। ଫୋର୍ଥ ଘର ବେଳକୁ ଏଇଭଳିଆ ଗୋଟେ ଗାର ପଡ଼ିଲା ଏମିତି। ତା ମାନେ ସବୁବେଳେ ଏଇ ଜିନିଷଟି ଅଲ୍ଟରନେଟ୍ ହେଉଛି, ଏଇଟା ଠିକ୍ ଉଲ୍ଟି ଯାଉଛି ସେକେଣ୍ଡକୁ, ଥାର୍ଡ଼କୁ ପୁଣି ଥରେ ଉଲ୍ଟି ଯାଉଛି, ଫୋର୍ଥକୁ ପୁଣି ଥରେ ଉଲ୍ଟି ଯାଉଛି। ଆମେ 4 ନମ୍ବର ଘର ବେଳକୁ 4ଟା ଥିବ, 5 ନମ୍ବର ଘର ବେଳକୁ 5ଟା ଥିବ, 6 ନମ୍ବର ଘର ବେଳକୁ 6ଟା ଗାର ଥିବ ହେଲା। ତାମାନେ ଆମେ ଜାଣିପାରୁଛେ, ଦେଖୁନାହାନ୍ତି, 5 ନମ୍ବର ଘର 1 2 3 4 5, 4 ନମ୍ବର ଘର 1 2 3 4, 5 ନମ୍ବର ଘରେ ଆମର ଥିବ କ'ଣ, କେତେଟା ଘର ଥିବ, ସରି ଗାର କେତେଟା ଥିବ? ଆମେ ଏମିତି କହିପାରିବା, 5 ନମ୍ବର ବେଳକୁ 1 2 3 4 5 6, 6ଟା ଗାର ଆମେ ପକାଇଦେଲେ, 6ଟା ଗାର ହିଁ ରହିବା ଦରକାର। ଫାର୍ଷ୍ଟ କଥା, ପ୍ରଥମ ଗାରର ଏଇଭଳିଆ ଅଛି ଏଇଠି, ତାପରେ ସେକେଣ୍ଡ ବେଳକୁ ଏଇଠି, ଥାର୍ଡ଼ ବେଳକୁ ଏଇଠି, ଫୋର୍ଥ ବେଳକୁ ଏଇଠି, ସିକ୍ସଥ ବେଳକୁ ଏଇଠି, ସେଭେନ୍ଥ ବେଳକୁ ଏଇଠି। ସରି, ସବୁ ତ 6ଟା ଅଛି, ମୁଁ ଭୁଲ କରିଦେଲି। 1 2ଟା 3ଟା 4ଟା 5ଟା 6ଟା, ହଁ ଠିକ୍ ଅଛି ହେଲା। ତାମାନେ ଦେଖିବା ଅପସନ୍ ଭିତରେ 6ଟା ଗାର କାହାର ଅଛି? 1 2 3 4 5, ଇଏ ହେବନି। 1 2 3 4 5 6, 6ଟା ଗାର ଅଛି, କିନ୍ତୁ ଦେଖିନେବା ଆଗରେ ଆମର ଏମିତି ଅଛି କି ନାହିଁ। ଏମିତି ଗୋଟେ ପ୍ରଥମ ଅଛି, ଏମିତି ତ ଏଇଟା ତାହେଲେ ଠିକ୍ ଅଛି ହେଲା। ନେକ୍ସଟ ଆମେ ଦେଖିବା 6ଟା ଗାର କାହାର ଅଛି। 1 2 3 4, 1 2 3 4 5, 1 2 3। ଦେଖନ୍ତୁ, ତାହେଲେ ଏଇଠି 6ଟା ଗାର ଅଛି ଆଉ ତା ସିକ୍ୱେନ୍ସ ବି ଠିକ୍ ଅଛି। ବେଳେବେଳେ କ'ଣ ଦେଇଥାଏ, ଅପସନ୍ରେ ବି ଏମିତି ଭୁଲ କରି ଦେଇଦେଇଥାଏ, ଆପଣଙ୍କୁ ଦେଇଦେଇଥିବ କ'ଣ 6ଟା ଗାର। ସପୋଜ୍ ଅପସନ୍ ଇ ପର୍ଯ୍ୟନ୍ତ ଅଛି, ମୁଁ ଗୋଟେ ଇ ଏଫ୍ ଆଉ ଗୋଟେ ଅଧିକା ଏକ୍ସଟ୍ରା ନେଇଗଲି ହେଲା, ଆପଣଙ୍କୁ ଟିକେ କ୍ଲିୟର୍ କରିବା ପାଇଁ। ଦେଖନ୍ତୁ, 1 2ଟା 3ଟା 4ଟା 5ଟା 6ଟା ଗାର ଏମିତି ଅଛି, ଠିକ୍ ଅଛି ହେଲା, କିନ୍ତୁ ଏମିତି ହିଁ ଦେଇଦେଇଛି। ଇଏ ଅପସନ୍ ଠିକ୍ ହେବନି କେବେ। କ'ଣ ପାଇଁ ଦେଖୁନାହାନ୍ତି? କାହିଁକିନା ଆମର ଏଇଟା ତ ତଳକୁ ରାଉଣ୍ଡ ଅଛି, ଏଟାର ଉପରକୁ ରାଉଣ୍ଡ ଅଛି, କିନ୍ତୁ ଗାର 6ଟା ହିଁ ଅଛି। ବୁଝିପାରିଲେ କି ନାହିଁ? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଆପଣ କେମିତି ଜାଣିପାରୁଛନ୍ତି? ସବୁବେଳେ ଫଲୋ କରିବେ, ଏ ପ୍ରଥମ ଘରୁ ସେକେଣ୍ଡକୁ କେମିତି ଯାଇଛି ହେଲା, ସେକେଣ୍ଡରୁ ଥାର୍ଡ଼କୁ କେମିତି ଯାଇଛି, ଥାର୍ଡ଼ରୁ ଫୋର୍ଥକୁ କେମିତି, ଫୋର୍ଥରୁ ଫିଫ୍ଥ, ଫିଫ୍ଥରୁ ସିକ୍ସଥ ହେଲା, ଏଇଭଳିଆ କିଛି ଦେଇଥିବ। ତାହେଲେ ଆପଣ ଜାଣିପାରୁଛନ୍ତି ଏମିତି ଫିଗର ଯଦି ଆପଣଙ୍କ ପାଖରେ ଆସୁଛି, ଏଇଭଳିଆ ଫିଗର ହିଁ ଆସୁଛି ସିଟିରେ ହେଲା, ମଷ୍ଟ ଏଇଟା ଗୋଟେ ଆସୁଛି କ୍ୱେଶ୍ଚନ୍ ଏମିତି। ମୁଁ ସେଇଥିପାଇଁ ଏଇ କ୍ୱେଶ୍ଚନ୍କୁ ଆଜି କରୁଛି। ଯଦି ଜାଣିନାହାନ୍ତି ତାହେଲେ ଏଇଟା ଦେଖି ଶିଖି ନିଅନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଅଲଗା ନେଇକି ଆସୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, ସେମିତି ଠିକ୍ ସେମ୍ ଜିନିଷ କହିଛି, 5 ନମ୍ବର ଫିଗରରେ କ'ଣ ଆସିଯିବ, ଠିକ୍ ଅଛି। ମାନେ 4 ନମ୍ବର ଫିଗର ପର୍ଯ୍ୟନ୍ତ ଆପଣଙ୍କୁ ଦେଇଦେଇଛି ହେଲା, 3 2 1 ହେଲା, 1 2 3 4ଟା ଫିଗର ଆପଣଙ୍କୁ ଦେଇଦେଇଛି। 5 ନମ୍ବର ଫିଗରରେ କ'ଣ ଆମେ ବସେଇବା? ୟା ଭିତରୁ ଏ ବସେଇବା ନା ବି ବସେଇବା ନା ସି ବସେଇବା ନା ଡି ବସେଇବା ନା ଇ ବସେଇବା? ଦେଖ, ପ୍ରଥମେ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କଥା, ଏଇ ଗାରଟା ପ୍ରଥମ ଘର ଏମିତି ଅଛି ହେଲା, ମାନେ ତଳ ଆଡ଼ିକି ଅଛି। ଆମେ ଏମିତି କହିପାରିବା, ଗୋଟେ ଘର ଏମିତି ହେଲା, ଏଇ ଗାରଟା ପ୍ରଥମ ଘର ତଳେ ଅଛି ଏଇ ଜାଗାରେ, ତାପରେ ସେକେଣ୍ଡ ଘର ବେଳକୁ ଏଇ ଜାଗାକୁ ପଳେଇଲା, ପୁଣି ଥାର୍ଡ଼ ଘର ବେଳକୁ ଏଇ ଜାଗାକୁ ପଳେଇ ଆସିଲା ହେଲା। କେଉଁ ଗାରଟା କଥା କହୁଛନ୍ତି ଜାଣିପାରୁଛନ୍ତି ତ? କେବଳ ଏଇ ଗାରଟା କଥା କହୁଛି ହେଲା, ଏଇ ଗାରଟା ଆଗରେ ଏଇ ଗାରଟା ହିଁ ଦେଖନ୍ତୁ ହେଲା। ଏଇ ଗାରଟା ପ୍ରଥମ ଘର ଏଇଠି ଅଛି, ଦେଖନ୍ତୁ ଏଇ ଅଛି ଏଇ ହେଲା, ତାପରେ ଏଇଠି ଅଛି ସେକେଣ୍ଡ ଏପଟିକି ହେଲା, ତାପରେ ଥାର୍ଡ଼ର ଉପରକୁ ଅଛି, ଫୋର୍ଥର ସାଇଡ଼କି ଅଛି, ତାହେଲେ ଫିଫ୍ଥ ବେଳକୁ ପୁଣି ତଳକୁ ପଳେଇ ଆସିବ, ବୁଝିଲା କି ନାହିଁ? ତାହେଲେ ଫିଫ୍ଥ ବେଳକୁ ଏମିତି ତଳକୁ ପଳେଇ ଆସିଲା। ତାମାନେ ଆମେ ଜାଣିପାରିବା ଅପସନ୍ ଭିତରେ ତଳେ ଥିବା ଗାର କିଏ କିଏ? ଗୋଟେ ଏ, ଗୋଟେ ବି, ଗୋଟେ ଆଉ ଡି ଗୋଟେ ହେଲା। ଏ ତିନି ଜଣ ଅଛନ୍ତି ହେଲା। ଯିଏ ତଳ ପଟର ଗାର ଅଛି ସେଇଟା ହିଁ ଠିକ୍ ହେବ। ତାହେଲେ ଇଏ ଦୁଇଟା କେବେ ହେବେ ନାହିଁ ହେଲା, କେବଳ ଏ, ବି ଆଉ ଡି ହେଇପାରନ୍ତି। ଆଉ ତାପରେ ଦେଖିବା ଚାଲନ୍ତୁ। ଫାର୍ଷ୍ଟ କଥା, ଗୋଟେ ଗାର ଥିଲା, ଠିକ୍ ଅଛି, ଗୋଟେ ଗାର ଥିଲା, ଗୋଟିଏ ଗାର ଅଛି। ସେକେଣ୍ଡ ବେଳକୁ ସେଇ ଗାରଟା ବଡ଼ ହେଲା, ତାପରେ ଛୋଟ ହେଲା। ମାନେ ସେକେଣ୍ଡ ବେଳକୁ ହେଲା, ମୁଁ ସେକେଣ୍ଡ ବେଳକୁ ଦେଖେଇ ଦେଉଛି। ସେକେଣ୍ଡ ବେଳକୁ କ'ଣ ହେଲା? ଏଇ ଗାରଟା କେଉଁଠି ପଳେଇଲା? ଏଇ ପୋର୍ସନକୁ ପଳେଇ ଆସିଲା। ପଳେଇ ଆସିକି ଯେଉଁ ଗୋଟିଏ ଗାର ଯେଉଁ ପ୍ରଥମ ଘର ଥିଲା, ପ୍ରଥମ ଘର ତ ଗୋଟେ ଗାର ତ ରହିଲା ହେଲା, ଏମିତି ଅଛି ପ୍ରଥମ ଗାରଟା ତା ପାଖକୁ ଜଷ୍ଟ ମାନେ ତାର ଲେଫ୍ଟ ସାଇଡ଼୍ କି, ମାନେ ଏ ପ୍ରଥମ ଗାରର ଲେଫ୍ଟ ସାଇଡ଼୍ କି ଗୋଟେ ଛୋଟ ଗାର ତାଠୁ ପଡ଼ିଲା। ତାପରେ ଫୋର୍ଥ ବେଳକୁ ଏଇଟା ଉପରକୁ ପଳେଇଗଲା। ପଳେଇଗଲା ପରେ ଏଇ ଦୁଇଟା ଗାର ତ ରହିଲା, ତାର ଲେଫ୍ଟ ସାଇଡ଼୍ କି ଏଇଟା ହେଇଯିବ ବଡ଼ ଗାର, ତାପରେ ବଡ଼ ଗାର, ତାପରେ ପୁଣି ଗୋଟେ ଛୋଟ ଗାର। ମାନେ ସବୁ କେସେସ୍ରେ ଦେଖନ୍ତୁ ସମସ୍ତଙ୍କ ଲେଫ୍ଟ ସାଇଡ଼୍ କି ଛୋଟ ଛୋଟ ଗାର ଗୋଟେ ଗୋଟେ ବଢ଼ି ବଢ଼ିକି ଯାଉଛି। ଦେଖୁନାହାନ୍ତି ଏଇଠି ଦେଖନ୍ତୁ ଏମିତି ରହିଲା। ଇଏ ଏଇ ତ ଏଇ ଗାର ଗୁଡ଼ାକ, ଏଇ ଯେଉଁ ଏଇ ବେସ୍ ଗାର ଗୁଡ଼ାକ ହେଲା, ଏଇସବୁ ବେସ୍ ଗାର ଗୁଡ଼ାକ ତ କେମିତି ଅଲ୍ଟରନେଟିଭ୍ ହେଉଛି ସେଟା ତ ଆମେ ଜାଣିଲୁ। ଏବେ ଦେଖିବା ଏଇ ଯେଉଁ ଷ୍ଟାଣ୍ଡ ଭଳିଆ ଛିଡ଼ା ହେଇଛି ହେଲା, ପ୍ରଥମ ଷ୍ଟାଣ୍ଡଟା ଏମିତି ଛିଡ଼ା ହେଇଛି, ସେକେଣ୍ଡ ବେଳକୁ ସେଇ ଷ୍ଟାଣ୍ଡଟା ଛିଡ଼ା ହେଇଛି, ତାର ଲେଫ୍ଟ ସାଇଡ଼୍ ଗୋଟେ ଛୋଟିଆ ଗାରଟି ପଡ଼ିଗଲା, ବୁଝିଲେନି? ପୁଣି ସେଇ ଦୁଇଟାକୁ ପୁଣି ବୁଲେଇ ଦେଲେ, ବୁଲେଇ ଦେଇକି ଏଇଟା ବୁଲେଇ ଦେଲେ, ଏଇଟା ବୁଲେଇ ଦେବା ଯଦି ଏମିତି, ତାହେଲେ ଏଇଟା ଏମିତି ପଳେଇଲା, ଏଇ ଗାରଟା ଏମିତି ପଳେଇଲା ହେଲା, ତା ପାଖକୁ ଗୋଟେ ଆଉ ଗୋଟେ ଛୋଟିଆ ଗାର ପଡ଼ିଗଲା, ବୁଝିଲା କି ନାହିଁ? ଦେଖନ୍ତୁ ପ୍ରଥମ ଗାର, ଦ୍ୱିତୀୟ ଗାର, ଥାର୍ଡ଼, ମାନେ ସବୁ ଘରରେ ଗୋଟେ ଗୋଟେ ଗାର ବଢ଼ୁଛି ଆଉ ତାଠୁ ତା ଲେଫ୍ଟ ସାଇଡ଼୍ ଛୋଟ ଛୋଟ ଗାର ଗୋଟେ ବଢ଼ି ବଢ଼ି ଚାଲିଛି। ତାମାନେ ଆମେ ଜାଣିପାରିବା 5 ନମ୍ବର ଗାର ବେଳକୁ 5ଟା ଗାର ହିଁ ଥିବ। 5ଟା ଗାର କିଭଳିଆ ଥିବ ଦେଖନ୍ତୁ, ସବୁବେଳେ ରାଇଟ୍ ସାଇଡ଼୍ରେ ଗୋଟେ ଗାର ରହିବ, କାହିଁକିନା ସମସ୍ତଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ବଡ଼ ଗାର ସବୁବେଳେ ରହୁଛି। ତାହେଲେ 5 ନମ୍ବରରେ 5ଟା ଗାର ଏମିତି ପକାଇଦେବା, ଗୋଟେ ବଡ଼ ଗାର ପକାଇଦେଲେ ତା ରାଇଟ୍ ସାଇଡ଼୍ର ଗୋଟେ ଛୋଟ, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ, 1 2 3 4 5ଟା। ଦେଖିନେବା ଏଇଭଳିଆ କେଇଠି ଅଛି, 1 2 3 4 5, ଏଇଟା ହିଁ ଅଛି। ଆଉ ଏଇଟା ଦେଖୁନାହାନ୍ତି, ଏଟା ଅବଶ୍ୟ ଅଛି, ଦେଖନ୍ତୁ ଟିକେ ଚାଲାକ କରିଦେଇକି କ'ଣ କରିଦେଇଛି ହେଲା, 1 2 3 4 5, 5ଟା ଗାର ହିଁ ଅଛି, କିନ୍ତୁ ଏଟା କ'ଣ ଲେଫ୍ଟ ସାଇଡ଼୍କି ହେଇଗଲା। ଆମର ବଡ଼ ଗାର ଗୁଡ଼ା କେବେ ଲେଫ୍ଟ ସାଇଡ଼୍କି ହିଁ ନାହିଁ। ଦେଖୁନାହାନ୍ତି ଇଏ ଲେଫ୍ଟ ସାଇଡ଼୍ ରହିବ, ମୁଁ ଏମିତି ବୁଲେଇ ଦେମି ତାହେଲେ ଇଏ ରାଇଟ୍ ସାଇଡ଼୍ ହେଲା, ଏମିତି ବୁଲେଇ ଦେଲେ ଇଏ ବି ରାଇଟ୍ ସାଇଡ଼୍ ହେଲା, ଏମିତି ବୁଲେଇଲେ ଇଏ ବି ସେଇ ରାଇଟ୍ ସାଇଡ଼୍। ବଡ଼ ଗାର ଗୁଡ଼ା ସବୁବେଳେ ରାଇଟ୍ ସାଇଡ଼୍କି ରହୁଛି, ବୁଝିହେଲା? ତାମାନେ ଆମର ଆନ୍ସର୍ କେଉଁଟା ହେବ? ଏଇଟା, ବୁଝିଲା? ୟା ପରେ ମୁଁ ନେକ୍ସଟ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ନେଇକି ଆସୁଛି, ଆଉ ତାକୁ ଦେଖିକି ଆପଣ କ୍ଲିୟର୍ ବି ଟିକେ ହେଇପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ ଇଏ ଗୋଟେ ଆଡ଼ଭାନ୍ସ ଲେବୁଲ୍ର ଟିକେ ହାର୍ଡ଼ ଅଛି, ଆପଣ ବୁଝିବା ପାଇଁ ଟ୍ରାଏ କରିବେ, ମୁଁ ଜାଣି ଶୁଣିକି ନେଇଛି ଏଟାକୁ ହେଲା। ଦେଖନ୍ତୁ ଫାର୍ଷ୍ଟ କଥା ଫିଗରର ସବୁ ଦେଖିପାରୁଛନ୍ତି, ଇଏ ଏରୋ ଚିହ୍ନ ଗୋଟେ ଅଛି, ଇକ୍ୱାଲ୍ ଚିହ୍ନ ଅଛି, ଏସ୍ ଅଛି, ଆଉ ଦେଖ ଏରୋ ଇକ୍ୱାଲ୍ ହେଲା ଏମିତି କିଛି ଅଛି। ଇକ୍ୱାଲ୍ଟା ଦେଖନ୍ତୁ ସମସ୍ତଙ୍କର ସେମ୍ ଅଛି, ଇଏ ଇକ୍ୱାଲ୍, ଏଠି equal, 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 equal ହିଁ ଅଛି, ଆଉ ବାକି ସବୁ ଜିନିଷ ସବୁ ଚେଞ୍ଜ ହେଉଛି। ତ ଆମେ ଏବେ ୟାକୁ ବେସ୍ କରିକି କାଢ଼ିବା ଯେ ଏଇ ଅପସନ୍ ଭିତରୁ ଆମେ କେଉଁଟା ୟାକୁ ନେଇକି ସେଠି ବସେଇ ପାରିବା। ତେବେ ଦେଖନ୍ତୁ ଆମେ ପ୍ରଥମ ଘରୁ ସେକେଣ୍ଡ ଘର ପର୍ଯ୍ୟନ୍ତ ଯେଉଁ ଯାହା ବି କିଛି ହେଇକି ଯାଇଛି ବା କେଉଁ ଇଏରେ ଫରୱାର୍ଡ଼ ହେଇଛି ଆମେ ଦେଖିବା। ଫାର୍ଷ୍ଟ କଥା ଇକ୍ୱାଲ୍ଟାକୁ ଧରିବା ହେଲା। ଇକ୍ୱାଲ୍ଟା ପ୍ରଥମ ଘର ଦେଖନ୍ତୁ, ପ୍ରଥମ ଘରଟା ଇକ୍ୱାଲ୍ କେଉଁଠି ଅଛି? ତଳେ ଅଛି। ଇକ୍ୱାଲ୍ ଏମିତି ଥିଲା, ସେକେଣ୍ଡ ଘର ବେଳକୁ ଏଇଠି ପଳେଇଲା। ଦେଖନ୍ତୁ ଏଇ ଯେ ସେକେଣ୍ଡ ଘର ବେଳକୁ ଇକ୍ୱାଲ୍ ଏଇଠି ପଳେଇଲା ହେଲା। ଥାର୍ଡ଼ ଘର ବେଳକୁ ଇକ୍ୱାଲ୍ଟା ଏଇଠି ପଳେଇଗଲା। ଫୋର୍ଥ ଘର ବେଳକୁ ଇକ୍ୱାଲ୍ଟା ଏଇଠି ପଳେଇଲା ହେଲା। ଫିଫ୍ଥ ଘର ବେଳକୁ ଏଇଠି ପଳେଇଲା। ଫିଫ୍ଥ ଘର ବେଳକୁ ଏଇଠି ପଳେଇଛି ନା ପୁଣି ହେଲା, ତାହେଲେ ସିକ୍ସ ଘର ବେଳକୁ ପୁଣି ଏଇଠି ପଳେଇବ। ତାହେଲେ ଇକ୍ୱାଲ୍ଟା ଏଇ ଜାଗାରେ ଆମେ ଲେଖିପାରିବା, ବୁଝିଲା କି ନାହିଁ? ଇକ୍ୱାଲ୍ଟା ଦେଖନ୍ତୁ ଇକ୍ୱାଲ୍ଟା ହେଇଗଲା ନା, ଇକ୍ୱାଲ୍ଟା କେଉଁ ଜାଗାରେ ଆମେ ଲେଖିଲେ ହେଲା, ଇକ୍ୱାଲ୍ଟା କ୍ଲିୟର୍ ହେଇଗଲେ। ତାପରେ ଏବେ ଦେଖନ୍ତୁ, ଏବେ ଦେଖିବା ଏଇ ଯେଉଁ ବ୍ଲାଙ୍କ ଘର, ବ୍ଲାଙ୍କ ଘର ଗୁଡ଼ାକ, ଏଠି ଗୋଟେ ବ୍ଲାଙ୍କ, ଏଠି ଗୋଟେ ବ୍ଲାଙ୍କ, ଏସବୁ ବ୍ଲାଙ୍କ ଘର ସବୁ ହେଲା ନା, ଏଟା ତ ନୁହଁ ହେଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବ୍ଲାଙ୍କ ଘର ଗୁଡ଼ା ସବୁ ଗୁଡ଼ାକ କେମିତି ଡାହାଣକୁ ଘୁରୁଛନ୍ତି। ବ୍ଲାଙ୍କ ଘରଟା ଏମିତି ଥିଲା ହେଲା, ମୁଁ କ୍ୱେଶ୍ଚନ୍ ମାର୍କ ଦେଇ କହୁଛି ହେଲା। ବ୍ଲାଙ୍କ ଘରଟା ଏମିତି ଥିଲା, ପ୍ରଥମେ ଉପରେ ଅଛି, ଏଇ ଦେଖନ୍ତୁ ଏଇ ପ୍ରଥମେ ଉପରେ ଅଛି, ତାପର ନେକ୍ସଟ ଘର ବେଳକୁ ହେଲା ରାଇଟ୍ ସାଇଡ଼୍କି ପଳେଇଗଲା। ଏଟା ଅପ୍ ଡାଉନ୍ ଲେଫ୍ଟ ରାଇଟ୍ ହେଲା। ଏମିତି କରିଦେଲେ ଆପଣ ଜାଣିପାରିବେ ଆରାମସେ ହେଲା। ଏଇଠି ଅପ୍ କତର ଥିଲା ହେଲା, ପ୍ରଥମ ଘରଟା ଅପ୍ କତର ଥିଲା, ସେକେଣ୍ଡ ବେଳକୁ ଏଇଠି ପଳେଇଗଲା ମାନେ ରାଇଟ୍ ସାଇଡ଼୍, ଥାର୍ଡ଼ ବେଳକୁ ଡାଉନ୍କୁ ପଳେଇଗଲା ମାନେ ପ୍ରତ୍ୟେକ ଘରକୁ କ'ଣ ଥରେ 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 ଏମିତି ବୁଲୁଛି। ତାମାନେ ତାପର ବେଳକୁ 4 ନମ୍ବର ଘର ବେଳକୁ ଏଇଠି ଦେଖନ୍ତୁ, 4 ନମ୍ବର ଘର ବେଳକୁ ଲେଫ୍ଟ ସାଇଡ଼୍ ଥିବ, 4 ନମ୍ବର ଘର ବେଳକୁ ଲେଫ୍ଟ ସାଇଡ଼୍ ଫାଙ୍କା ଅଛି, 5 ନମ୍ବର ଘର ବେଳକୁ ଉପରକୁ ଫାଙ୍କା ଅଛି, 5 ନମ୍ବର ଘର ବେଳକୁ ଉପରକୁ ପୁଣି ଫାଙ୍କା ଅଛି, ପୁଣି 6 ନମ୍ବର ଘର କତିକି ଆସିଲେ ତାହେଲେ ରାଇଟ୍ ସାଇଡ଼୍ଟା ଏଇଟା ଫାଙ୍କା ଆମର ରହିଲା, ହେଲା। ତାହେଲେ ଆମେ ଏମିତି କହିପାରିବା ଏଇଟା ଫାଙ୍କା ଆମେ ରଖିଦେଲେ। ତାମାନେ ଦେଖନ୍ତୁ, ଇଏ ଦୁଇଟା ଘର ତ ଅଲରେଡ଼ି ଫିଲ୍ଅପ୍ ହେଇଗଲା, କେବଳ ଏଇ ଦୁଇଟା ଜିନିଷ ହିଁ ଦରକାର ହେଲା। ଏବେ ଆମେ ଦେଖିପାରିବା କ'ଣ ଅପସନ୍ ଦେଖିପାରିବା, ଏଇ ଦୁଇଟା ଜିନିଷ କେଉଁଠି ଅଛି ହେଲା। ଇକ୍ୱାଲ୍ ଅଛି, ଫାଙ୍କା ଅଛି, ଇକ୍ୱାଲ୍ ଅଛି, ଫାଙ୍କା ଅଛି, ଇକ୍ୱାଲ୍ ଅଛି, ଫାଙ୍କା ଅଛି, ଏଠି ଇକ୍ୱାଲ୍ ଫାଙ୍କା, ଇକ୍ୱାଲ୍ ଫାଙ୍କା, ମାନେ ସବୁ ଜିନିଷ ଆମେ ଯାହା ବି କାଢ଼ିଗଲେ କିଣା ଏଇ ଦୁଇଟା ଜିନିଷ ସମସ୍ତଙ୍କ ପାଖରେ ଅଛି, ହେଲା। ତାମାନେ ତାପରେ ବି ଆମେ ଜାଣିପାରିବାନି ଯେ ହଁ ୟା ଭିତରୁ କେଉଁ ଅପସନ୍ଟା ହେବ, କାହିଁକିନା ସେ ଦୁଇଟା ଜିନିଷ ସମସ୍ତଙ୍କର ସେମ୍ ହିଁ ଅଛି, ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ କରିବା। ଦେଖୁନାହାନ୍ତି, ସବୁ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ସବୁବେଳେ ଏମାନେ ପରସ୍ପର ସହିତ ଅଛନ୍ତି। ମାନେ କ'ଣ, ଜଣେ ଯେଉଁ ଏରୋ ଚିହ୍ନ ଅଛି ତାର ଅପୋଜିଟ୍ର ଆଉ ଗୋଟେ ଅଛି, ହେଲା। ଇଏ ଏରୋ ଅଛି, ତାର ଅପୋଜିଟ୍ର ଆଉ ଗୋଟେ ଅଛି, ହେଲା। ଏ ଓ ଅଛି, ତାର ଅପୋଜିଟ୍ର ଆଉ ଏମିତି ଅଛି, ହେଲା। କେମିତି ଦେଖନ୍ତୁ ସିକ୍ୱେନ୍ସଟା କେମିତି ହେଇଛି। ଫାଷ୍ଟ ଏରୋ ହେଲା, ମୁଁ ସେମ୍ ଜିନିଷ ଅପ୍ ଡାଉନ୍ ରାଇଟ୍ ଲେଫ୍ଟ ଏଇଭଳିଆ କଥା, ସରି ଭୁଲ ଲେଖିଦେଲି, ଲେଫ୍ଟ ରାଇଟ୍ ଏଇଭଳିଆ ହିଁ ଅଛି। ଫାଷ୍ଟ କଥା ଏରୋ ଏମିତି ହିଁ ଅଛି, ତାର ଅପୋଜିଟ୍ରେ ସବୁବେଳେ ଅପୋଜିଟ୍ରେ ହିଁ ରହୁଛି। ଅପୋଜିଟ୍ରେ କିଏ ରହିଲା? ଏସ୍ ରହିଲା, ବୁଝିଲା? ଏଇଭଳିଆ ରହିଛନ୍ତି, ହେଲା। ଏଇଟା ଲିଭେଇ ଦିଏ ଟିକେ। ପ୍ରଥମ କଥା ଏମିତି ଅଛନ୍ତି ଫାଷ୍ଟ ଘରରେ, ହେଲା। ଏରୋ ଏମିତି, ତା ଅପୋଜିଟ୍ରେ ଏସ୍ ଅଛି, ବୁଝିହେଲା କି ନାହିଁ? ତାପରେ ନେକ୍ସଟ ବେଳକୁ ଏଇ ଏରୋଟା କେଉଁଠି ପଳେଇ ଆସିଲା? ଏଇଠି ପଳେଇ ଆସିଲା, ବୁଝିଲା କି ନାହିଁ? ଏଇ ଏରୋଟା ଏଇଠି ପଳେଇଲା, ଓଟା ଏମିତି ରହିଗଲା। ତାମାନେ ଇଏ ସବୁ କେମିତି ବୁଲୁଛନ୍ତି? ଏମିତି ଏଇଭଳିଆ ସବୁ ବୁଲୁଛନ୍ତି ନା, ବୁଝିପାରିଲେ କି ନାହିଁ? ଇଏ ଏଠି ପଳେଇଲା ନା, ହେଲା। ତାପରେ ଏଇ ଯେଉଁ ଓ ଏଇଠି ପଳେଇଲା, ଦେଖନ୍ତୁ ସବୁ କେସେସ୍ରେ ଏଇଠି ଦେଖିଲେ ଆପଣ ଆରାମସେ ଜାଣିପାରିବେ, ହେଲା। ଏଇ ଏରୋଟା ଏଇ ଜାଗାକୁ ପଳେଇଲା, ହେଲା। ଏରୋ ପଳେଇଲା, ହେଲା। ଏଇ ଏସ୍ଟା ଉଠିଗଲା ପରେ ପୁଣି ଏଠି ଗୋଟେ ଅଲଗାଟା ପଳେଇଲା, ତାମାନେ ପୁଣି ଏଇ ଓଟା ସେମ୍ ଇଏକୁ ପଳେଇଲା, ତାପରେ ଏରୋ ଆସିବା କଥା, କିନ୍ତୁ ଏ ପୁଣି ଅଲଗା ଗୋଟେ ଆସିଲା। ମାନେ ପ୍ରତ୍ୟେକ ଘର ହେଲା ଯେକୌଣସି ସିମ୍ବଲ ଦୁଇଥର ହିଁ ଆସିବ, ହେଲା। ମାନେ କୌଣସି ଗୋଟେ ସିମ୍ବଲ ହେଲା ସିଏ ଦୁଇଥର ହିଁ କେବଳ ଆସିପାରିବ, ହେଲା। ଫାଷ୍ଟ ଗୋଟେ ଘରେ, ସେକେଣ୍ଡ ଘରେ ଯେକୌଣସି ସିମ୍ବଲ ଆମେ ଗୋଟେ ନୂଆ ସିମ୍ବଲ ନେବା, ସେ ଫାଷ୍ଟ ଥରେ ଆସିବ, ସେକେଣ୍ଡ ଥର ଆସିବ, ଥାର୍ଡ଼ ବେଳକୁ ଆଉ ଆସିବନି, ଥାର୍ଡ଼ ବେଳକୁ ଆଉ ଆସିବ ନାହିଁ, ଗୋଟେ ନୂଆଟେ ପଳେଇ ଆସିଥିବ। ତେବେ ଆମେ ଜାଣିପାରିବା ଏମିତି। ଫାଷ୍ଟ ଘର ଦେଖନ୍ତୁ ଆପଣଙ୍କୁ ଦେଖାହେଉଛି, ହେଲା। ଏରୋ ଚିହ୍ନ ଅପୋଜିଟ୍ ଏମିତି, ସେକେଣ୍ଡ ବେଳକୁ ଏରୋ ଚିହ୍ନ ଅପୋଜିଟ୍ର କିଏ, ସରି ଏଇଟା ଏସ୍ ହେବ, ଏଇଟା ପ୍ରଥମ ଘର, ହେଲା। ସେକେଣ୍ଡ ଘର ବେଳକୁ କିଏ ଓ ଆସିଗଲା, ଏଟା ଦ୍ୱିତୀୟ ଘର, ବୁଝିପାରିଲେ? ଏରୋ ଚିହ୍ନଟା ଟିକେ ଜଣାପଡ଼ୁନି, ହେଲା। ଦେଖନ୍ତୁ ଏଠି ଏରୋ, ଏଠି ଏରୋ, ହେଲା। ଏଠି ଆଉ ଗୋଟେ ସିମ୍ବଲ ପଳେଇ ଆଇଲା, ତାହେଲେ ଦୁଇଥର ଏରୋ ହେଇଗଲାଣି। ଦୁଇଥର ପରେ ଇଏ ସବୁ ମୁଁ କହିଛି କେମିତି ବୁଲୁଥିଲେ, ସବୁ ଏମିତି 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 ବୁଲୁଛନ୍ତି, ତାହେଲେ ଇଏ ଏମିତି ପୁଣି ବୁଲି ଆସିବ, ହେଲା। ଓଟା ତାହେଲେ ଏମିତି ପଳେଇ ଆସିବ, ହେଲା। ଓ ଯଦି ଏଇଠି ପଳେଇ ଆସିବ, ଦୁଇଥର ଓ ହେଲାଣି, ହେଲା। ଆଉ ଏଠି ଗୋଟେ ନୂଆ କ'ଣ ପଳେଇ ଆସିଛି ଦେଖନ୍ତୁ, ଓ ଦୁଇଥର ହେଲା, ତାପରେ ଆଉ ଗୋଟେ ନୂଆଟେ ପଳେଇ ଆସିଲା, ସେମିତି ଏରୋ ଦୁଇଥର ହେଲା, ତାପରେ ନୂଆଟେ ପଳେଇ ଆସିଲା, ହେଲା। ବୁଝିହେଲା କି ନାହିଁ? ତାପରେ ଦେଖନ୍ତୁ ମୁଁ କହୁଥିଲି ସବୁ ଏମିତି ଏମିତି ବୁଲିଛି, ତାମାନେ ଏମିତି ଯଦି ହେଇଗଲାଣି ତାହେଲେ ପୁଣି ଏଟା କେମିତି ହେଇଯିବ, ଏମିତି ହେଇଯିବ। ଏଇ ଓଟା ଆଉ ଥରେ ଏମିତି ଆସିବ କି? ଆଉ ଆସିବନି, କାହିଁକିନା ଦୁଇଥର ହେଇଗଲା ନା। ଏଇଟା ପୁଣି ପଳେଇ ଆସିବ, ଏଇଟା ପଳେଇ ଆସିଲା, ଏଠି ଗୋଟେ ନୂଆଟା କ'ଣ ଚାଲି ଆସିବ, ନୂଆଟା କ'ଣ ଆସିଛି ଦେଖନ୍ତୁ, ସରି ଏଇଟା ଏମିତି ବୁଲୁଛି ପୁରା, ଏମିତି ଥିଲା ଏମିତି ଗଲା, ତାପରେ ଏମିତି ଗଲା, ତାପରେ ହଁ ଏଇଟା ଏମିତି ପଳେଇ ଆସିବ, ତାପରେ ଆଉ ଗୋଟେ ନୂଆଟା କ'ଣ ସିମ୍ବଲ ଚାଲି ଆସିବ, ନୂଆ କ'ଣ ଆସିଛି ଆମର ସି ଚାଲି ଆସିଛି, ହେଲା। ବୁଝିଲା କି ନାହିଁ? ଇଏ ଆମର 4 ନମ୍ବର ଗଲା, ଇଏ 3 ନମ୍ବର ଗଲା, 5 ନମ୍ବର ବେଳକୁ ଏଟା ପୁଣି ଏପଟେ ପଳେଇ ଆସିବ, ଏଟା ତ ଆଉ ଏପଟେ ଦୁଇଥର ହେଇଗଲାଣି, ଇଏ ଦୁଇଥର ହେଇଗଲାଣି, ଆଉ ଆସିବନି। ଏ ଗୋଟେ ନୂଆଟା କ'ଣ ପଳେଇ ଆସିଥିବ, ନୂଆଟା କ'ଣ ଆସିଛି ଟ୍ରାଇଙ୍ଗଲ୍, ଟ୍ରାଇଙ୍ଗଲ୍ ପଳେଇ ଆସିଛି, ଆଉ ଏଇଟା ଆମର ସି କି ସି ରହିଗଲା। ବୁଝିଲା କି ନାହିଁ? ଟ୍ରାଇଙ୍ଗଲ୍ ପଳେଇ ଆସିଛି, ସି କି ସି, ସି ଦୁଇଥର ହେଇଗଲାଣି, ସି ଆଉ ଆସିବନି, କିନ୍ତୁ ଟ୍ରାଇଙ୍ଗଲ୍ ଥରେ ଅଛି। ଇଏ ତ 5 ନମ୍ବର ଫିଗର ବେଳକୁ ଏଇଆ ଅଛି। ଦେଖ, 5 ନମ୍ବର ଫିଗର ବେଳକୁ ଏମିତି ଅଛି ନା, ଏମିତି, ବୁଝିଲା କି ନାହିଁ? 6 ନମ୍ବର ଫିଗର ବେଳକୁ ଏଇ ଟ୍ରାଇଙ୍ଗଲ୍ଟା ତଳକୁ ପଳେଇ ଆସିବ। କାହାର ଟ୍ରାଇଙ୍ଗଲ୍ ତଳକୁ ଅଛି? ଏଇ ଗୋଟେ ଅଛି। ଆଉ ଗୋଟେ ନୂଆ ଫିଗର ପଳେଇ ଆସିବ। ନୂଆ ଫିଗର କ'ଣ? ଷ୍ଟାର ଆସିଛି, ଯେଉଁଟାକି ଆମର ଅପସନ୍ ସିର ଅଛି। ବୁଝିଲା କି ନାହିଁ? ଏଇଟା ଟିକେ ବୁଝିବା ପାଇଁ ଟିକେ କଷ୍ଟ ହେଲା। କ'ଣ ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ। ଏଇ ଦୁଇଟା ଜିନିଷ ଏମିତି ତ ରହିଲେ, ଦେଖନ୍ତୁ, ଏଇ ଏରୋ ଚିହ୍ନ ଏସ୍, ଏରୋ ଚିହ୍ନ ଏସ୍ ରହିଲେ। ତାପରେ ଇଏ କେମିତି ବୁଲୁଛନ୍ତି? ଏମିତି ବୁଲୁଛନ୍ତି, ହେଲା, ସବୁଗୁଡ଼ାକ। ତାମାନେ ଏଇଭଳିଆ ଏଇଠି ଦେଖେଇ ଦେଇଛି ଆପଣଙ୍କୁ, ଏମିତି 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 ବୁଲୁଛନ୍ତି, ହେଲା। ଏଗୁଡ଼ାକ ସବୁ ଦୁଇ ଜଣ ମାନେ ଗୋଟିଏ ଆମର ସିମ୍ବଲ ଦୁଇଥର ଆସିପାରିବ ମ୍ୟାକ୍ସିମମ୍। ଗୋଟିଏ ସିମ୍ବଲ, ଏଇ ଯେଉଁ ଗୋଟିଏ ସିମ୍ବଲ ଦୁଇଥର ହେଉଛି, ହେଲା। ତାପରେ ନେକ୍ସଟ ବେଳକୁ ଆଉ ଏରୋ ଚିହ୍ନ ରହୁଛି, ନେକ୍ସଟ ବେଳକୁ ଏଇ ଯେ ନୂଆ ଆଇଥିବ ସିଏ ପୁଣି ଦୁଇଥର ରହୁଛି, ହେଲା। ଏଇଟା ଦୁଇଥର ପରେ ଆଉ ସିଏ ଥାର୍ଡ଼ ବେଳକୁ ପୁଣି ଆସୁନି, ବୁଝିଲା କି ନାହିଁ? ସେଭଳିଆ ଦେଖନ୍ତୁ, ତାହେଲେ ଇଏ ଏମିତି ହେଲା ପ୍ରଥମ ସିମ୍ବଲ। ତାପରେ ବୁଲିଗଲା ପରେ ଦେଖନ୍ତୁ, ଗୋଟେ ନୂଆ ସିମ୍ବଲ ପଳେଇ ଆଇଲା, ଏରୋଟା ଦୁଇଥର ହେଇଗଲା, ବୁଝିଲା କି ନାହିଁ? ଗଲା ଥାର୍ଡ଼ ବେଳକୁ ଇଏ ଏମିତି ବୁଲିଗଲା, ଇଏ ଏମିତି ପଳେଇ ଆସିଲା ଏଠିକି, ଓ ଏଠି ଦୁଇଥର ପଳେଇଲା, ଏଠି ଗୋଟେ ନୂଆ ସିମ୍ବଲ ହେଇଗଲା, ହେଲା। ଫୋର୍ଥ ବେଳକୁ ଇଏ ଏଠି ଉପରକୁ ପଳେଇଗଲା, ପୁଣି ଉପରକୁ ମାନେ ଏଇଠି ପଳେଇଲା, ହେଲା, ଉପରକୁ ପଳେଇଲା, ଇଏ ତଳକୁ ପଳେଇ ଆସିବା କଥା, ଯେହେତୁ ଦୁଇଥର ହେଇଗଲାଣି ଅଲରେଡ଼ି, ଆଉ ଗୋଟେ ନୂଆଟେ ପଳେଇଗଲା, ହେଲା। ସେଇଭଳିଆ ସେମ୍ ପ୍ରୋସେସ୍ରେ ହେଲା, ଏମିତି ହେଇଛି। ଏଇଭଳିଆ କିଛି କ୍ୱେଶ୍ଚନ୍ ଆସୁଛି ଆଡ଼ଭାନ୍ସ ଟାଇପ୍ର। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ହେଲା। ଏଇଭଳିଆ କ୍ୱେଶ୍ଚନ୍ ଆମର ସିଟିର ଗୋଟେ ମଷ୍ଟ ଆସୁଛି। ଆପଣ ଏଇଟା ନିହାତି ଦେଖିକି ଶିଖିଯାଆନ୍ତୁ କେମିତି ହେଉଛି ଆଉ କାହା ପରେ କେମିତି କ'ଣ ଆସୁଛି। ଫିଗର ଦେଖିଲେ ଆପଣ ବାର ବାର ପ୍ରାକ୍ଟିସ୍ କଲେ ଆପଣ ଜାଣିପାରିବେ। Thank you.